ଗଞ୍ଜାମ ଜିଲ୍ଲାର ଗୋଟିଏ ପୌର ପରିଷଦ ଏବଂ 16ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ସରିଛି। ଏବେ ପାଳି ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନର। ଆଜି ନିର୍ବାଚନ ହେବ। ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ବିଜେଡି ଏହି ପଦ ହାତେଇବ। ଆଶାୟୀ ତାଲିକାରେ ରହିଛନ୍ତି ବିଜେଡିର 6 କର୍ପୋରେଟର। ତେବେ ଏନେଇ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ଆଜି ବିଜେଡି କର୍ପୋରେଟରମାନେ ଠାକୁରାଣୀଙ୍କ ମନ୍ଦିରରେ ପୂଜା କରି ନିଗମ କାର୍ଯ୍ୟାଳୟରେ ପ୍ରବେଶ କରିବେ। ଡେପୁଟି ମେୟର ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଡେପୁଟି ମେୟର ନିର୍ବାଚନ ରହିଛି ବ୍ରହ୍ମପୁର ମହାନଗର ନିଗମର ଏବଂ କିଏ ଡେପୁଟି ମେୟର ହେବେ, କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି, କ'ଣ ଆଶା ରହିଛି କର୍ପୋରେଟରଙ୍କ ଭିତରେ, ଦଳୀୟ କର୍ପୋରେଟରଙ୍କ ଭିତରେ? ପ୍ରକାଶ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କିଏ ଡେପୁଟି ମେୟରର ମୁକୁଟ ପିନ୍ଧିବ, କାରଣ ବନ୍ଦ ଲଫାଫାରେ ସେ ନାଁ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରୁ। ଯାହା ବିଜେଡିର ଯୋଉ ପରମ୍ପରା ରହିଛି ଯେ ଯେତେବେଳେ କି ଗୋଟେ ପରୋକ୍ଷ ନିର୍ବାଚନ ହୋଇଥାଏ, ସେତେବେଳେ ଏ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଭୁବନେଶ୍ୱରରୁ ହିଁ ବନ୍ଦ ଲଫାଫାରେ ନାଁ ଆସିଥାଏ। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, କାରଣ ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ରହିଛି ବିଜେଡିର ଯେଉଁମାନେ ସବୁ କର୍ପୋରେଟର ଅଛନ୍ତି ଯେ ବ୍ରହ୍ମପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ସେଇ ମନ୍ଦିରରୁ ସେମାନେ 8ଟାରୁ ବାହାରିବେ। ସେଠି ପୂଜାର୍ଚ୍ଚନା କଲା ପରେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବେ। ସେଠି ଯେଉଁ ରହିଛି, ଯାହା ପ୍ରକ୍ରିୟା ରହିଛି, ନମିନେସନ ଫାଇଲ କରିବା ପ୍ରକ୍ରିୟା ରହିଛି, ତା ପୂର୍ବରୁ ନାମ ଘୋଷଣା ହୋଇସାରିଥିବ। ତ ଏବେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁ କାହାର ଦମ କେତେ, ଅର୍ଥାତ ବ୍ରହ୍ମପୁର ବିଧାୟକଙ୍କର ଦମ ରହିଛି ନା ବ୍ରହ୍ମପୁରର ପୂର୍ବତନ ବିଧାୟକ, ଯିଏକି 5 ଥର ବିଧାୟକ ରୂପେ ଅଳଙ୍କୃତ ହୋଇଥିଲେ, ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କର ଦମ ଅଛି। କାରଣ ଦେଖନ୍ତୁ, ତାଙ୍କର ଯେଉଁମାନେ କିଛି ଆନୁଗତ୍ୟ ଅଛନ୍ତି, ସେମାନେ ତାଙ୍କର ନାଁ ସୁପାରିଶ କରିଥିଲେ। ଏହା ସହିତ ବ୍ରହ୍ମପୁର ବିଧାୟକ ଯିଏ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ସହିତ ଯାହାର ଆନୁଗତ୍ୟ ରହିଛି, ସିଏ ତାଙ୍କ ନାଁ ମଧ୍ୟ ସୁପାରିଶ କରିଥିଲେ। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଡେପୁଟି ମେୟରର ଭାଗଟା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ପଡ଼ିବ ନା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ପଡ଼ିବ, କାରଣ ବ୍ରହ୍ମପୁର ମହାନଗର ନିଗମର ଯେଉଁ 42ଟି ୱାର୍ଡ ରହିଛି, ସେଥିରୁ 36ଟି ୱାର୍ଡ ରହିଛି।
ନିହାତି ଯେମିତି ପ୍ରକାଶ ଆପଣ କହିଲେ, ବର୍ତ୍ତମାନ ଅପେକ୍ଷା ରହିଛି ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ ଯେହେତୁ ଆଜି ରହିଛି ଏବଂ କିଏ ଏହି ପଦବୀ ହାତଉଛନ୍ତି ତା ଉପରେ ନଜର ରହୁଛି। ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।